ଭାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଆମେ ତିନି ଜଣ ଚାଲିଛୁ ରାସ୍ତାରେ। ତ ଆଜି ବୁଲିବା ପାଇଁ ବାହାରିଛୁ। ମୋ ଭଉଣୀ ଆସିଛି ଶାଶୁଘରୁ। ତ ଏଇଠି ଦେଖୁଛୁ, ଏଟା ବି ଆମର ଭଉଣୀ ହେବ। ତ ଚାଲିଛୁ ରାସ୍ତାରେ, ତ ବୁଲାବୁଲି କରିବା, କ'ଣ କ'ଣ ଦେଖୁଛେ ସବୁ ଦେଖେଇବୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ରାସ୍ତାରେ ଚାଲିଛୁ, ଦେଖିପାରୁଥିବେ ପୁରା ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ପାଉଚଟା, ମାନେ ପାଉଚ ଏଇଟା ଶିଉଳି ପଡ଼ିଯାଇଛି, ଦେଖିପାରୁଥିବେ। ଏଇଠି ଉଲିକୁ ଗଲେ ଗୋଡ଼ ଫୋଡ଼ ଖସରି ଯିବ। ତ ଦେଖନ୍ତୁ, କାହାର ଖଟୋଟା, ମରା ଖଟୋଟା, ଏ ମରା। ତ ଦେଖିପାରୁଥିବେ, ଏଇଠି ରାସ୍ତା ଅଛି, ମାନେ ପାଉଚ ଅଛି ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଏହା ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି। ତ ଏ ରାସ୍ତାରେ ଯିବାନି ଆମେ, ବହୁତ ଡର ଲାଗୁଛି, ଭୂତ ଫୂତ ବାହାରିବ କି କରିବ। ତ ଆମେ ସଡ଼କରେ ଚାଲିଛେ। ଦେଖନ୍ତୁ, ପୁଲ ପହଞ୍ଚିନି, ଆଉ ଟିକେ ଅଛି ପୁଲ ପହଞ୍ଚିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ପୁଲ ପହଞ୍ଚି ଯାଇଛୁ ଆମେ ତିନି ଜଣ, ମାନେ ତିନି ଭଉଣୀ। ତ ଆମର ତିନି ଭଉଣୀ ଯଦି ସାଙ୍ଗରେ ମିଶି ଯାଉ, ତାହେଲେ କେପଟେ କେପଟେ ବୁଲତେ ଯାଉ, ମାନେ ସେଟା ବର୍ଣ୍ଣନା ବି କରିହେବନି। ତ ତିନି ଭଉଣୀ ପହଞ୍ଚିଛୁ। ଆହୁରି ଆମର ଦୁଇ ଭଉଣୀ ଅଛନ୍ତି, ମାନେ ଦୁଇ ତିନି ଭଉଣୀ ଅଛନ୍ତି, ଆମେ ସାଙ୍ଗରେ ପାଞ୍ଚ ଛଅ ଭଉଣୀ। ତ ସାଙ୍ଗରେ ମିଶିଗଲେ ଆମେ ବହୁତ ମଜାମସ୍ତି କରୁ, ଇଆଡ଼େ ସିଆଡ଼େ ବୁଲିବା ପାଇଁ ଯାଉ। ତ ଏବେ ଚାଲିଛି ଆମେ ତିନି ଭଉଣୀ ବୁଲିବା ପାଇଁ। ତ ଦେଖନ୍ତୁ ଆମର ଫୁଲ, ତାପରେ ପାଣି ଆସିଛି। ତ ପାଣି ବହୁତ ଆସିଥିଲା, ଏବେ ଛାଡ଼ି ଯାଇଛି ପାଣି ଟିକେ, ମାନେ କମ୍ ହିଁ ଅଛି। ମୁଁ ଦେଖେଇବି ପାଣି କେତେ ଅଛି। ସାଙ୍ଗମାନେ ଦେଖନ୍ତୁ, ଆମର ଫୁଲ ତଳ, ଏଇଟା ତଳ ଫୁଲଟା, ମାନେ ସେଠି ତଳଟା। ତ ସେ ସାଇଡ଼ରେ ଗୋଟେ ପଡ଼ିଆ ଅଛି, ତ ସେଇ ପଡ଼ିଆରେ ଗୋରୁ ଆମର ଚରୁଛନ୍ତି, ଦେଖିପାରୁଥିବେ ପୁରା। ଏଇଟା ଆମର ନଦୀ। ନଦୀରେ ଟିକେ ପାଣି କମିଯାଇଛି। ଫୁଲ ରାସ୍ତା, ଗୋଟେ ଗୋଟେ ଗାଡ଼ି ଅଛି। ଫୁଲ ଆମର ପୁରା ଫାଙ୍କା, ବେଶୀ ଗାଡ଼ି ଆସୁନି, ଗୋଟେ ଗୋଟେ ଗାଡ଼ି ଆସୁଛି। ତ ଦେଖିପାରୁଥିବେ, ଆଗରୁ ଗୋଟେ ଟେମ୍ପୋଟା ଆସୁଛି। ତ ମେଘୁଆ ମେଘୁଆ ପାଗ କରିଛି, କେତେବେଳେ ବର୍ଷା ଚାଲି ଆସିବ କିଛି ଠିକ୍ ଠିକଣା ନାହିଁ। ବର୍ଷାର ତ ଟାଇମ୍ ଟେବୁଲ୍ ନାହିଁ। ଦେଖିପାରୁଥିବେ କି ସବା ଉଡ଼ୁଛନ୍ତି କି ଏବେ। ତ ଦେଖନ୍ତୁ, ମେଘୁଆ ମେଘୁଆ ପାଗରେ ପାଣି କେମିତି ଦେଖାଯାଉଛି ପୁରା ଆମର। ତ ଦେଖିଲେ ପାଣି କମି ଯାଇଛି, ତ ଗୋଟେ ଗୋଟେ ପାଣି ଛପା ପଡ଼ୁଛି। କେତେବେଳେ କେମିତି ବର୍ଷା ଆସିବ କିଛି ଠିକ୍ ଠିକଣା ନାହିଁ। ରେଷ୍ଟ ହାଉସ୍ ଅଛି ସେଇଠି, ବର୍ଷା ପକେଇଲେ ସେଇଠି ଟିକେ ରେଷ୍ଟ କରିବା। ତ ଚାଲିଛୁ, ଦେଖିପାରୁଥିବେ। ତ ଫଟାଫଟ ପହଞ୍ଚିଲା ପରେ ଦେଖେଇବୁ କ'ଣ କ'ଣ ଅଛି। ବହୁତ ଜୋରସେ ବର୍ଷା, ମାନେ ବର୍ଷା ପକଉଛି, ତ ଆମେ ଦୌଡ଼ି ଦୌଡ଼ି ଯାଉଛୁ। ସେଇଠି ଗୋଟେ ରେଷ୍ଟ ହାଉସ୍ ଅଛି, ତ ସେଇଠି ପହଞ୍ଚିଲା ପରେ କ'ଣ ହେବ କ'ଣ ନାହିଁ। ତ ଦେଖନ୍ତୁ, ଆମେ ଫଟାଫଟ ଯିବା, ଏବେ ପହଞ୍ଚିଲା ପରେ ଦେଖା ହେବ। ତ ଆମେ ଦୌଡ଼ି ଦୌଡ଼ି ପହଞ୍ଚି ଯାଇଛୁ ଏଇଠି ମନ୍ଦିର। ତ ମନ୍ଦିର ଏଇଟା ଗେଟ୍ଟା ଦେଖିପାରୁଥିବେ, ଏଇଟା ଗେଟ୍ଟା। ତ ଏଇ ସାଇଡ଼୍ରେ ଟିକେ ଛାତ ପଡ଼ିଛି, ତ ଆମେ ଏଇଠି ଛିଡ଼ା ହେଇଛୁ। ଏଇଟା ଆମର ଦେଖାଯାଉଛି, ଏଇଟା ହନୁମାନ ମନ୍ଦିର। ତ ଆମେ ଦୌଡ଼ିଛୁ ସବୁ, ମାନେ ଥକି ଯାଇଛେ ପୁରା। ବର୍ଷାଟା ମାନେ ଠିକ୍ ଟାଇମ୍ରେ ପକେଇଲା, ତ ବହୁତ ଦୌଡ଼ି ଦୌଡ଼ି ଆସିଲେ ଥକିଗଲେ। ତ ଏଇଠି ଦେଖିପାରୁଥିବେ, ଏଇଠି ଛିଡ଼ା ହେଇଛୁ ଆମେ। ଏବେ ଛାଡ଼ିଗଲା ପରେ ଆମେ ଦେଖେଇବୁ କ'ଣ କ'ଣ ଆମେ ଦେଖୁଛୁ, ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ଦେଖେଇବୁ କ'ଣ କ'ଣ ଦେଖିଲେ, ଆଉ ତିନି ଭଉଣୀ ଆମେ ବୁଲିକି କେତେ ମଜାମସ୍ତି କଲେ, ତ ସବୁ ଦେଖେଇବୁ। ତ ଦେଖେଇବୁ। ବର୍ଷାଟା କାଳ, ବର୍ଷାଟା ଆମର କାଳ। ବର୍ଷା ପକଉଛି, ତ ହାଲକା ଜଣା ତ ପଡ଼ୁନି। ଛତା ବି ନେଇକି ଆସିନି ସାଙ୍ଗରେ ଆମେ। କୁକୁର କାମୁଡ଼ିବେନି ତ? କାମୁଡ଼ା କୁକୁର ନାହିଁ ତ? କୁକୁର ବି ଆମର ଦୌଡ଼ୁଛନ୍ତି, ମାନେ ବର୍ଷାଟା ଆସୁଛି କହି କେଠି।
ତ ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ରିଲ୍ସ କରିବେ, ତ ଗୀତ ଖୋଜା ଚାଲିଛି।
କିନ୍ତୁ ଏଇଟା ଗୋଟେ ମାନେ ଆମର ମନ୍ଦିର ପାଖରେ ଏଇଟା ଗୋଟେ ଘରଟା। ଏଇଠି ଆଗରୁ ଲୋକ ରହୁଥିଲେ, ଏଇଠି ମେଡ଼ିସିନ ଫେଡ଼ିସିନ ବିକ୍ରି ହେଉଥିଲା ଏଇଠି। ତ ଦେଖନ୍ତୁ, ମୁଁ ଝାଳରେ ପୁରା ଭିଜି ଯାଇଛି, ଅବସ୍ଥା ଖରାପ। ମାନେ ଯାହା ଟିକେ ପାଉଡ଼ର ଫାଉଡ଼ର ଲଗେଇକି ଆସିଲେ ସବୁ ଖରାପ ହେଇଗଲାଣି। ଏଇଠି ଆଗରୁ ଲୋକ ରହୁଥିଲେ, ତ ଏଇଠି ମେଡ଼ିସିନ ବିକ୍ରି ହେଉଥିଲା, ମାନେ ହୋମିଓପାଥି ମେଡ଼ିସିନ ବିକ୍ରି ହେଉଥିଲା। ଏବେ କେହି ବି ନାହାନ୍ତି ଏଇଠି, କେହି ରହୁନାହାନ୍ତି, ପୁରା କବାଟ ଲଗା ହେଇଛି ଏଇଠି। ଆଉ ଦେଖନ୍ତୁ, ଏଠି କାଠ ଫାଠ ରଖା ହେଇଛି, ତ କିଏ ରହୁଥିବ ଯଦି। ଆମେ ତ ଫାଷ୍ଟ ଆଜି ହିଁ ବୁଲତେ ଆସିଲେ ବହୁତ ଦିନ ପରେ। ତ ଦେଖିପାରୁଥିବେ, ସେଇଠି ଆମର ଯାହା କହିଲି କି ସେଇଟା ହନୁମାନ ମନ୍ଦିର, ଆଉ ଏ ଗଛ ପତ୍ର ସବୁ ଲଗା ହେଇଛି, ଦେଖିପାରୁଥିବେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବଉଳ ଗଛ। ତ ବଉଳ ଗଛ ସେପଟେ ଦେଖାଯାଉଛି ଆମର ମନ୍ଦିର, ଶିବ ମନ୍ଦିର। ତ ବର୍ଷା ପକାଉଛି, ଯାଇ ହେଉନି। ବର୍ଷା ଛାଡ଼ିଲା ପରେ ଆମେ ଯିବୁ। ତ ଦେଖନ୍ତୁ ଭିଡ଼ିଓ।
ଏଠି ଦେଖନ୍ତୁ, ମୋ ଭଉଣୀମାନେ ରିଲ୍ସ କରତେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ ରିଲ୍ସ କରା ଚାଲିଛି। ତ ବୁଲିବା ପାଇଁ ଆସିଛୁ, ତ ରିଲ୍ସ କରା ଚାଲିଛି। ତ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ପୁରା ଏଇଟା ଆମର ହନୁମାନ ମନ୍ଦିର। ବର୍ଷା ଟିକେ ଟିକେ ଛାଡ଼ିଗଲା, ତେଣୁକରି ମୁଁ ବାହାରିକି ଆସିଲି। ତ ଏଠି ଦେଖନ୍ତୁ, ଏଠି ଗୋଟେ ଗଛ ଅଛି, ଏଠି ପାଣି ବୋଲି ପଡ଼େନି। ତ ଏଠି ଦେଖନ୍ତୁ ଟ୍ୟୁବୱେଲଟା, ଏଇଟାର ପାଣି ବାହାରେ ଏଇଟାରେ ଟ୍ୟୁବୱେଲଟା। ଆଉ ଏଇଟା ଦେଖନ୍ତୁ ଆମର ମନ୍ଦିର, ଶିବ ମନ୍ଦିର।
ଶିବ ମନ୍ଦିର। ଆଉ ଆମର ଏ ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଆମର ତୁଳସୀ ଗଛ ବି ଲଗା ହେଇଛି ସାଇଡ଼୍ ସାଇଡ଼୍ରେ। ଆଉ ସେଇଟା ଦେଖାଯାଉଛି କୂଅଟା। ତ ଚାଲନ୍ତୁ ପହଞ୍ଚିବା, ସେ ପାଖକୁ ଟିକେ ଯିବା। ଆଉ ସେମାନେ ଏଇଠି ରିଲ୍ସ କରୁଛନ୍ତି, ଦେଖିପାରୁଥିବେ, ରିଲ୍ସ କରା ଚାଲିଛି। ତ ରିଲ୍ସ କରିବା ଭିତରେ ମୁଁ ଏପଟେ ଟିକେ ବୁଲି ବୁଲାକି ଆସିବି। ମାନେ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ତ ଏପଟେ ଆମର କିଛି ବି ନାହିଁ, ଖାଲି ଏଇଠି ଆମର ଦେଖିପାରୁଥିବେ ତୁଳସୀ ଗଛ ଲଗା ହେଇଛି, ଗୋଟେ ଲାଇନରେ ଏପଟେ ଲଗା ହେଇଛି। ତ ଏଇଟା ଆମର ଗେଣ୍ଡୁ ଗଛଟା ଦେଖନ୍ତୁ, ସାଇଡ଼ରେ ମୁଁ ଛିଡ଼ା ହେଇଛି। ତ ଦେଖନ୍ତୁ, ଆଉ କ'ଣ କ'ଣ ଅଛି ସବୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଆମର କୂଅ ଦେଖିପାରୁଥିବେ, ଏଇଟା କୂଅଟା ମନ୍ଦିର, ଏଇ ମନ୍ଦିର ସାଇଡ଼ରେ। ତ ଏଇଟା ଆମର କୂଅଟା ଅଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା କୂଅଟା। ତ ଦେଖନ୍ତୁ, ପୁରା ଦେଖାଯାଉନି, ବହୁତ ଭିତରେ ପାଣି ଅଛି। ତ ଦେଖନ୍ତୁ, ଏଇଟା ଆମର ଗଛ, ମାନେ ଏଇଟା କି ଗଛ କୁହନ୍ତୁ, ମାନେ ଏଇଟା ନାଗ ଫୁଲ କୁହନ୍ତି। ଏଇଟା ନାଗ ଫୁଲ ଗଛଟା ବଡ଼ଟା। ଆଉ ଏପଟେ ଦେଖନ୍ତୁ, ପୁରା ନଟା ହେଇଛି, ଦେଖିପାରୁଥିବେ। ସେପଟେ ଆମର କଦଳୀ ଗଛ ସବୁ ଲଗା ହେଇଛି, ଦେଖନ୍ତୁ, ସେପଟେ କଦଳୀ ଗଛ ଲଗା ହେଇଛି। ଆଉ ଏଇଟା ଆମର ପପିଆ ଗଛଟା ଏଇଠି ଅଛି। ଆଉ ଏଇଟା ସାରୁ ପତ୍ର ସବୁ, ଆଉ ଏଇଟା ଅଲଗା ଅଲଗା ସବୁ ଜଙ୍ଗଲ ଭଳିଆ ହେଇଛି, ଦେଖନ୍ତୁ। ମାନେ ଦେଖନ୍ତୁ, ମୁଁ ସେପଟେ ବୁଲି ଆସିଲି, ତ ଏପଟେ ମୁଁ ପହଞ୍ଚିଲି ମନ୍ଦିର ସାମ୍ନାକୁ। ତ ଆମର ଏଇଠି ଦେଖିପାରୁଥିବେ, ଗେଟ୍ ଫେଟ୍ କିଛି ଲଗା ହେଇନି। ତ ଆମର ଦେଖନ୍ତୁ, ଗେଟ୍ ଲଗା ହେଇନି, ଦେଖିପାରୁଥିବେ, ଗେଟ୍ ଆମର ଲଗା ହେଇନି। ତ ଏଇଟା ପୁରା ଖୋଲା ହେଇଛି। କ'ଣ ପାଇଁ ଖୋଲା ହେଇଛି ମୁଁ କହିପାରିବିନି। ତ ଏ ମନ୍ଦିରକୁ ମୁଁ କେବେ ବି ଆସେନି, ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏ ମନ୍ଦିରକୁ। ଏଇଟା ଆମର ପୁଲ ସେ ସାଇଡ଼୍ରେ, ମାନେ ପୁଲ ସେପଟରେ ଏଇଟା ମନ୍ଦିର। ଆମ ଗାଁରେ ଦୁଇଟା ମନ୍ଦିର, ତ ପୁଲ ସେପଟରେ ଏଇଟା ମନ୍ଦିରଟା, ଏଇଟା ହେଲା ଘୁଷୁରିଆ ମନ୍ଦିର। ତ ଆମେ ଘୁଷୁରିଆ ମନ୍ଦିର ଆସିଛୁ ବୁଲିବା ପାଇଁ। ତ ସେମାନେ ଦେଖନ୍ତୁ, ରିଲ୍ସ କରିକି ଏ ମୁଣ୍ଡକୁ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ଦି ଭଉଣୀ ଲାଗି ପଡ଼ୁଛନ୍ତି ପୁରା ରିଲ୍ସ କରିବାରେ ପୁରା ବ୍ୟସ୍ତ, ଆଉ ମୁଁ ବ୍ଲଗ୍ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଭିତରକୁ ପଶିବାନି, ତ ମୁଁ ଏଇଠୁ ଦେଖେଇଦେବି, କାହିଁକିନା ଆମେ ଖାଇ ଖୁଆକି ଆସିଛୁ ବୁଲିବା ପାଇଁ। ତ ଠାକୁରଙ୍କ ପାଖକୁ ଏମିତି ମାନେ ଖାଇକି ଲୁଗାରେ, ଖିଆ ଲୁଗାରେ ପଶିବା କଥା ନୁହଁ, ଭଲ ନୁହଁ। ତ ଆମେ ପଶିବାନି, ଏଇଠି ହିଁ ମୁଁ ଦେଖାଉଛି ବୁଲି ବୁଲିକା ସବୁ କ'ଣ କ'ଣ ଅଛି। ତ ଦେଖନ୍ତୁ, ଇଏ ଆମର ନନ୍ଦୀ ଦେଖିପାରୁଥିବେ। ତ ଗେଟ୍ ଖୋଲା ହେଇଛି କହି ମୁଁ ଏଇଠୁ ହିଁ ସୁଟ୍ କରୁଛି, ଭିତରକୁ ପଶିବାନି, ଏଇଠୁ ହିଁ ଆମେ ଦେଖେଇବୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଏ ସାଇଡ଼୍ରେ ଦେଖନ୍ତୁ, ଏଇଠି କିଛି ବି ନାହିଁ, ଖାଲି ଗୋଟେ ଦୁଇଟା ଫୁଲ ଗଛ ଲଗା ହେଇଛି, ଆଉ କିଛି ବି ନାହିଁ, ପୁରା ଏ ଗଛ। ଆଉ ସେ ସାଇଡ଼୍ରେ ଦେଖନ୍ତୁ, ଆମର ସବୁ ଲଗା ହେଇଛି, ଧାନ ଫାନ ଲଗା ହେଇଛି, ମାନେ ଧାନ ଗଛ। ଆଉ ଧାନ ବାହାରିନି, ମାନେ ସବୁ ବଢ଼ିଛି, କେତେ ବଢ଼ିଆ ସବୁଜ ସବୁଜ ଦେଖାଯାଉଛି ଦେଖନ୍ତୁ। ଭାଇ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଡିଜେ ବକ୍ସ। ଆଉ ଏଇଟା ମୋ ରାଜୁ। ତ ପହଞ୍ଚି ଯାଇଛୁ ସମସ୍ତେ, ଆମର ଭାଇ ଭଉଣୀ ସମସ୍ତେ ମିଶି ଯାଇଛୁ। ତ ବହୁତ ମଜା ମସ୍ତି ଆଜି ହେଉଛି। ତ ଏଠି ରିଲ୍ସ ବନା ଚାଲିଛି, ମନ୍ଦିର ପାଖରେ ଆମେ ଅଛୁ ସମସ୍ତେ। ତ ସମସ୍ତେ ପହଞ୍ଚି ଯାଇଛୁ, ଦେଖନ୍ତୁ। କେତେବେଳେ ରିଲ୍ସ ବନା ସରିବ, ଆମେ ଫେରିବୁ ଘରକୁ। ଆଉ ଦେଖନ୍ତୁ, ରିଲ୍ସ ବନା ବୁନି ସରିଲା ପରେ ଘରକୁ ଫେରିବୁ। ଆଉ କ'ଣ କ'ଣ ହେଉଛି, କେତେ ମସ୍ତି ହେଉଛି, କେତେ ମଜା ହେଉଛି, ସବୁ ଦେଖେଇବୁ। ତ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, କ'ଣ କ'ଣ ଚାଲିଛି ଆମର ଭାଇ ଭଉଣୀ ଭିତରେ, ମାନେ କ'ଣ ମଜାକ ମସ୍ତି ଚାଲିଛି। ଚାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଘର ପହଞ୍ଚିଗଲୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, like, comment, share, subscribe. Bye bye କରିଦିଅ ଟିକେ।